Good evening. ଆଉ ଏବେ ମୁଁ ଇଭିନିଂର ଟିଫିନ୍ କରି ନେଉଛି। ଆଉ ହଜବେଣ୍ଡ ଅଫିସରୁ ଆସିଲା ବେଳେ ପିଜା ନେଇ ଆସିଥିଲେ ଆଉ ଲସି ନେଇ ଆସିଥିଲେ, ତ ଟିଫିନ୍ କରିଦେଉଛୁ ମା ଝିଅ। ଆଉ ହଜବେଣ୍ଡ ଫ୍ରେଶ୍ ହେଉଛନ୍ତି, ସିଏ ବି ଆସିଲେ ଅଳ୍ପ ଟିଫିନ୍ କରିନେବେ। ଆଉ ଲସି ଆଣିଛନ୍ତି, ଲସି ମୁଁ ପିଇବିନି, ଆଉ ବାପ ଝିଅ ତାଙ୍କର ପିଇବେ। ଆଉ ଟିଫିନ୍ ହେଇଗଲା ଆମର ପିଜା ଆଉ ଲସି। ମୁଁ ପିଇବିନି, ମୁଁ କୋଲ୍ଡ ଡ୍ରିଙ୍କସ୍ ପରେ କହିଛି ମୁଁ ଆଣିବା ପାଇଁ। ଆଉ ମୋର ଲସି ପ୍ରିୟ ନୁହଁ, ମୁଁ ସେଥିପାଇଁ ଲସି ପିଇବିନି। ଆଉ ମୋ ଲାଗି କୋଲ୍ଡ ଡ୍ରିଙ୍କସ୍ ଆଣିଦେବ, ମୁଁ କହିଦେଇଛି ଆଗରୁ। ଆଉ ଦେଖନ୍ତୁ, ଏଠି ମୁଁ ଖାଇଦେଉଛି। ଖାଇସାରିଲା ପରେ ମୁଁ ଫ୍ରେଶ୍ ହେଇଯିବି। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ମୁଁ ରିତୁ, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ଘାଣ୍ଟ କରିଥିଲି, ଦେଇ ଦେଇଛି ସେ ଭିଡ଼ିଓଟା। ଆଉ ଗୋଟେ ପୁଣି ନୂଆ ଭିଡ଼ିଓ ନେଇକି ଆସିଯାଇଛି। ଆଉ ଏବେ ଯାହା ଡିନରରେ କରିବି, ଆପଣମାନଙ୍କ ସହ ସେୟାର କରିଦେବି ବୋଲି ଭାବିଛି। ଆଉ ଇଭିନିଂ ଟିଫିନ୍ ସରିଗଲା। ହଜବେଣ୍ଡ ଅଫିସରୁ ଆସିଲା ବେଳେ ନେଇ ଆସିଥିଲେ ପିଜା। ଆଉ ମା ଝିଅ ଟିଫିନ୍ କରିସାରିଲୁଣି। ଆଉ ଟିଫିନ୍ କରିସାରିକି ମୁଁ ଟିକେ ଫ୍ରେଶ୍ ହେଇଯାଇଛି। ଖାଲି ପାଣିରେ ମୁହଁ ଧୋଇ ଦେଇଛି, ଟିକଲି ବି ଚେଞ୍ଜ କରିନି ଆଉ ସିନ୍ଦୁର ବି କିଛି ଚେଞ୍ଜ ହେଇନି, ଖାଲି ପାଣିରେ ମୁହଁ ଧୋଇ ଦେଇଛି। ନାଇଟିଟା ଚେଞ୍ଜ କରିଦେଲି, କାହିଁକି ନା ଆଜି ଦିନବେଳେ ପ୍ରବଳ ଗରମ ହେଇଥିଲା। ଆଉ ଘାଣ୍ଟ ଯେଉଁ ହେଇଥିଲା, ବାସନ ମଜାମଜି କଲା ପରେ ବହୁତ ଦେହ ହାତ ପୁରା ଯେମିତି ତେଲ ଚିପା ଚିପା ଲାଗେ, ସେମିତି ଲାଗିଥିଲା। ଆଉ ମୁଁ ଟିକେ ଫ୍ରେଶ୍ ହେଇଯାଇଛି। ଆଉ ଏବେ ବସିଯାଇଛି ଆପଣମାନଙ୍କ ସହ କଥା ହେବା ପାଇଁ। କଥା ହେଇସାରିଲେ ମୁଁ ଡିନର୍ କରିନେବି। ଆଜି ମୁଁ ଡିନରରେ ଆଳୁ ବୁଟ ତରକାରୀ କରିବି। ସେଟା ବୋଧେ ମୁଁ କରିନଥିଲି ଆପଣମାନଙ୍କ ସହ ସେୟାର, ଆଜି ସେୟାର କରିଦେବି। ଆଉ ଆମ ଘରେ ବି ଆଳୁ ବୁଟ ତରକାରୀ ବହୁତ ଦିନ ପରେ ହେଉଛି। ଆଳୁ ବୁଟ କଖାରୁ ହୁଏ, କିନ୍ତୁ ଆଜି ଫାଷ୍ଟ କରୁଛି ଆଳୁ ବୁଟ। ଆଉ ବାପା ଖାଆନ୍ତିନି ବୋଲି ମୁଁ ପ୍ରାୟ ଆଳୁ ବୁଟ କରେନି, କିନ୍ତୁ ଆଜି ଆଳୁ ବୁଟ କରୁଛି, ତ ସେଥିପାଇଁ ଆପଣମାନଙ୍କ ସହ ସେୟାର କରିଦେବି। ଆଉ କ'ଣ କି ଆଜି ଯେଉଁ ଆମର ମୋ ଝିଅ କହିଲା କାଷ୍ଟାର୍ଡ଼ କେକ୍ ଗୋଟେ କରିବା ପାଇଁ। ତାର କାହିଁ କାଷ୍ଟାର୍ଡ଼ କେକ୍ ଅଚାନକ ଖାଇବା ପାଇଁ ଇଚ୍ଛା ହେଇଗଲା। ଆଉ ମୁଁ କହିଲି, ପାପା ତ ନେଇ ଆସିଛନ୍ତି ପିଜା, ଏବେ ତ ପିଜା ଖାଇଲୁ, ଆଉ କାଷ୍ଟାର୍ଡ଼ କେକ୍ କେତେବେଳେ କରିବି? ନା ମାମା କରିଦେବ ରୋଷେଇ କରିସାରିଲା ପରେ, ପ୍ଲିଜ୍ ପ୍ଲିଜ୍ କରିଦେବ, ଆଉ ମୁଁ କାଲି ହେଇଗଲା ମର୍ଣ୍ଣିଂରେ ଖାଇବି। ମୁଁ କହିଲି ହଉ, ମୁଁ କରିଦେବି, ମୁଁ ରୋଷେଇ କରିସାରିଲେ ତୋ ଲାଗି କରିଦେବି। ଆଉ ଏବେ ତ ରୋଷେଇ ହେବ, କିଛି କରିହେବନି, ଆଉ ସେଥିପାଇଁ ପଛରେ କରିବି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ମୋର ରେସିପି ସବୁ ଦେଖିପାରିବେ। ଆଉ ଆଜି ଡିନରଟା ବନେଇଦେବି ନା, ବାପାଙ୍କର ଖାଇବା ସମୟ ହେଇଯିବ। ଏବେ ହେଇଗଲାଣି 7ଟା ପାଖାପାଖି ହେଇଗଲାଣି। ଆଉ 7ଟା ହେଲାଣି ମାନେ ବାପା 8:30ରେ ଖାଆନ୍ତି। ଆଉ ସେ ଖାଇସାରିବେ, ଖାଇବେ ବୋଲି ମୁଁ ଶୀଘ୍ର ଡିନରଟା କରିଦେବି, ତାପରେ ହିଁ କେକ୍ଟା କରିବି। ଆଉ କେକ୍ କରିବା ପାଇଁ ସମୟ ଲାଗିବ ନା, ସେଥିପାଇଁ ଆଗେ ଡିନରଟା କରିସାରେ, ତାପରେ ହିଁ କେକ୍ କରିବି। ଚାଲନ୍ତୁ କିଚେନକୁ ଯିବା, ତାପରେ ଡିନର କରିଦେବା, ତାପରେ ହିଁ କେକ୍ କରିବି। ଆଳୁ ବୁଟ କରିବା ପାଇଁ ମୁଁ ଏଠି ପ୍ରେସର ଚଢ଼େଇ ଦେଲିଣି। ତାପରେ ତେଲ ବି ପକାଇ ଦେଇ ସାରିଛି। ଆଉ ଟିକେ ତେଲ ନେଇଗଲି। ତାପରେ ତେଜପତ୍ର ଗୋଟେ ପକାଇ ଦେଉଛି। ଆଉ ରାତିରେ ଡିନର ପାଇଁ ଯେମିତି ଆଳୁ ବୁଟ କରନ୍ତି ନର୍ମାଲି, ସେମିତି ମୁଁ କରୁଛି। ଆଉ ମୁଁ ଭାବୁଛି ତ କରୁଛି, ତ ଆପଣମାନଙ୍କ ସହ ସେୟାର କରିଦିଏ। ଆଉ ଆଜି ମୁଁ ଇଭିନିଂରୁ ହିଁ ବ୍ଲଗ୍ଟା ଆରମ୍ଭ କରିଦେଇଛି। ଆଉ ମୋ ପାଖରେ କିଛି ବି ଏକ୍ସଟ୍ରା ଭିଡ଼ିଓ ନଥିଲା, ଭାବୁଥିଲି କ'ଣ ପୋଷ୍ଟ କରିଦେବି। ଆଉ କିଛି ଦିନ ହେଲା ଭିଡ଼ିଓ ଜମା କରିବା ପାଇଁ ଇଚ୍ଛା ହେଉନି, ସେଥିପାଇଁ ଆଉ ମୁଁ ଯାହା କରୁଛି ଇଭିନିଂରେ, ସେଇଟା ଆପଣମାନଙ୍କ ସହ ସେୟାର କରିଦେବି ବୋଲି ଭାବିଲି। ଆଉ ଦେଖନ୍ତୁ, ଏଠି ପିଆଜ ପକାଇଦେଲି ତେଲରେ, ତାପରେ ହଳଦୀ ପକାଇ ଦେଇକି ଲଙ୍କାଗୁଣ୍ଡ ପକାଇଦେଲି। ଲଙ୍କାଗୁଣ୍ଡ ଏମିତି ପକାଇଲେ ରଙ୍ଗ ଭଲ ହୁଏ। ତାପରେ ଅଦା ରସୁଣ ପିଆଜ ପେଷ୍ଟ ଥିଲା ମୋ ପାଖରେ, ଫ୍ରିଜରେ ରଖିଦେଇଥିଲି, ଆଉ ଏବେ ବି କରିନି, ଥିଲା ତ ମୁଁ ସେଇଥିରେ ହିଁ କରିଦେଉଛି। ଆଉ ରାତିରେ ତ ଅଳ୍ପ ମସଲା ଦରକାର ହୁଏ, ଆଉ ଆଳୁ ବୁଟରେ ତ ଅଳ୍ପ ମସଲା ହିଁ ତାନେ ଦରକାର ହୁଏ, ଅଳ୍ପ ମସଲାରେ ଚଳିଯାଏ। ଆଉ ରାତିରେ ବେଶୀ ମସଲା ଦେଲେ ବି ଭଲ ଲାଗେନି, ସେଥିପାଇଁ। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇକି ମୁଁ ଚଲେଇ ନେଉଛି। ଦେଖନ୍ତୁ, ଚଲେଇ ନେଲା ପରେ ମୁଁ ତାକୁ କିଛି ସମୟ କଷି ହେବା ପାଇଁ ଛାଡ଼ିଦେଲି। ତାପରେ ଟମାଟୋ ପକାଇଦେଲି, ବୁଟକୁ ଧୋଇକିନା ଦେଇଦେଉଛି। ଦେଖନ୍ତୁ, ବୁଟକୁ ଧୋଇକି ଦେଇଦେଲି। ଆଜି ଅଧିକ ଟିକେ ବୁଟରେ ବତୁରେଇ ଦେଇଛି, ଆଉ ବୁଟ ଆଳୁ ହିଁ କରିଥାନ୍ତି। ତାପରେ ବୋଉ କହିଲେ ଟିକେ ବାପାଙ୍କ ପାଇଁ କଖାରୁ ପକେଇଦେ, କାଢ଼ିଦେବୁ, ଆଉ ଖାଲି ବୁଟ କ'ଣ ଦେବୁ, ସେ ଡାଇବେଟିସ୍ ଆଉ ସେ ଖାଇବେନି ନା, ସେଥିପାଇଁ ଆଉ ତାଙ୍କ ପାଇଁ ଟିକେ କଖାରୁ ପକେଇଦେବି। ଅଳ୍ପ ଟିକେ କାଟିଛି ଆଉ ପକେଇଦେବି ବୋଲି ଭାବିଛି, ପକେଇଦେବି, ସେ ତାଙ୍କର ହେଇ କାଢ଼ିଦେଲେ ସରିଯିବ। ଆଉ ତାପରେ ମୁଁ ଏଠି ଚଲେଇ ନେଉଛି। ଆଉ ଏଇ ତରକାରୀଟା ପୁରୀରେ ହିଁ ବହୁତ ବଢ଼ିଆ ଲାଗେ, ଆଉ ରୁଟିରେ ବି ଭଲ ଲାଗେ। ତାପରେ ଏଠି ମୁଁ ପାଣି ଦେଇ ଦେଉଛି, ପାଣି ଦେଇକି ପୁଣି ଚଲେଇ ନେଉଛି। ତାପରେ ଗୋଟେ ସିଟି ଦେବି, ତାପରେ ଆଳୁ ପକେଇବି, କାହିଁକିନା ଏକାଥରେ ଦେଲେ ବୁଟଟା ଭଲ କି ସିଝିବନି। ଆଉ ମୁଁ ବତୁରେଇକି ରଖିଛି, ତେବେ ବି ଗୋଟେ ସିଟି ଦେଇଦିଏ। ଆଉ ଲୁଣ ଦେବା ପାଇଁ ଭୁଲି ଯାଇଥିଲି, ଏବେ ଲୁଣ ଟିକେ ଦେଇଦେଲି।
ଆଉ ଲୁଣ ତ ସ୍ୱାଦ ଅନୁସାରେ ଦେବେ, କିଏ କେତେ କ'ଣ ତରକାରୀ କରିବ। ମୁଁ ଯେତିକି କରିଛି, ମୁଁ ସ୍ୱାଦ ଅନୁସାରେ ମୁଁ ସେତିକି ଦେଉଛି। ଦେଖନ୍ତୁ, ତାପରେ ଚଲେଇ ନେଉଛି ଭଲ ଭାବରେ। ଚଲେଇଲା ପରେ ମୁଁ ତାକୁ ଗୋଟେ ସିଟି ଦେବା ପାଇଁ ଗ୍ୟାସ୍ରେ ଚଢ଼େଇ ଦେଲି। ଆଉ ଏପଟେ ଦେଖନ୍ତୁ, କଖାରୁ କଟା ହେଇକି ଥୁଆ ହେଇଛି। ଏତିକି କଖାରୁ ଦେବି। କଖାରୁ ଆଳୁ କଟା ହେଇକି ଥୁଆ ହେଇଛି, ଆଉ ତାକୁ ପକେଇଦେବି। ଆଉ ଦେଖନ୍ତୁ, ଗୋଟେ ସିଟି ଦେଲା ପରେ ମୁଁ କାଢ଼ିଦେଲି। ତାପରେ ମୁଁ କଖାରୁ ଆଳୁ ପକେଇଦେଲି ଆଉ କପେ ପାଣି ଦେଇ ଦେଉଛି, ଯେତିକି ଗ୍ରେଭି ଦରକାର ସେତିକି। ଆଉ ରୁଟିରେ ତ ଖାଇବା, ବେଶୀ ଗ୍ରେଭି ଦରକାର ନାହିଁ। ଆଉ ଦେଖନ୍ତୁ, ଗୋଟେ ସିଟି ଦେଲା ପରେ କେମିତି ବୁଟଟା ଅଧା ସିଝି ଯାଇଛି। ଆଉ ଗୋଟେ ସିଟି ଦେଲେ ପୁରା ସିଝିଯିବ। ଆଉ ଗୋଟେ ସିଟିରେ ଆଳୁ ହିଁ ସିଝି ଯାଉଛି। ଆଉ ଏପଟେ ମୁଁ ଅଟା ଚକଟିକି ଥୋଇଥିଲି, ଆଉ ରୁଟି କରିଦେଉଛି। ଏପଟେ ରୁଟିଟା କରିଦେଲେ ଶୀଘ୍ର ହେଇଯିବ। ଆଉ ବୋଉ କହିଲେ, ଦେ ମୁଁ ରୁଟିଟା ବେଲି ଦେବି। ସେ ବେଲି ଦେଉଛନ୍ତି। ଆସିଥିଲେ, ରୁଟିଟା କହିଲେ, ଦେ ମୁଁ ବେଲି ଦେଉଛି, ଶୀଘ୍ର ହେଇଯିବ, କାମ ସରିଯିବ, ଆଉ ଗରମ ହେଉଛି, ଆଉ ତୁ ସେକି ଦେ। ମୁଁ ସେପଟେ ତରକାରୀ ବସେଇକି ଏପଟେ ବୋଉ ରୁଟି ବେଲି ଦେଉଛନ୍ତି, ମୁଁ ସେକି ଦେଉଛି, ଆଉ ଶୀଘ୍ର କାମଟା ହେଇଯିବ। ଦେଖନ୍ତୁ, ଆଳୁ ବୁଟ କଖାରୁ ହେଇଗଲା। ଦେଖନ୍ତୁ, ବଢ଼ିଆ ବଢ଼ିଆ କରିଛି, କାହିଁକିନା ରୁଟିରେ ଖାଇବୁ। ଆଳୁ ବୁଟ ହେଇଗଲା। ଆଉ କଖାରୁ ଯେଉଁ ପକେଇଥିଲି ବାପାଙ୍କର କାଢ଼ିଦେଲି। ଦେଖନ୍ତୁ, କାଢ଼ି ଦେଇଛି କଖାରୁ। ସେ ଡାଇବେଟିସ୍ ପେସେଣ୍ଟ ନା, ସେଥିପାଇଁ ଆଳୁ ଖାଇବେନି, ସେଥିପାଇଁ କଖାରୁ କାଢ଼ି ଦେଇଛି। ଆଉ ଖାଲି ବୁଟଟା କ'ଣ ଖାଇବେ, ସେଥିପାଇଁ। ଆଉ ଦେଖନ୍ତୁ, ହେଇଗଲାଣି, ଆଉ କାଢ଼ି ଦେଇଛି। ଏଇଟା ରୁଟି ଆଉ ପୁରୀ ସାଙ୍ଗରେ ତ ମସ୍ତ ଲାଗେ ଏଇ ତରକାରୀଟା। ପୁରୀ କରିଥାନ୍ତି ଭାବୁଥିଲି, କିନ୍ତୁ ଏଇ ଯେଉଁ ଗରମ ସକାଶେ ଆଉ ପୁରୀ ଇଚ୍ଛା ହେଲାନି କରିବା ପାଇଁ। ଥରେ ଏମିତି କରନ୍ତୁ, ପୁରେଇକି ଆଳୁ ବୁଟ ତ ପ୍ରାୟ କରୁଥିବେ, କିନ୍ତୁ ବେଶୀ ବୁଟଟା ପକେଇଲେ ଭଲ ଲାଗେ। ଆଉ ବେଳେବେଳେ ଛୋଟ ବି କାଟିଲେ ବହୁତ ବଢ଼ିଆ ଲାଗେ, ଛୋଟ ଛୋଟ ଆଳୁ କାଟି। ଆଜି କଖାରୁ ପଡ଼ୁଛି ବୋଲି ବଡ଼ ପକେଇ ଦେଇଛି। କାଷ୍ଟାର୍ଡ କେକ୍ କରିବା ପାଇଁ ମୁଁ ଏଠି ମଇଦା ନେଇଯାଉଛି। ଆଜି କାହିଁ ମୋ ଝିଅର ରାତି 9ଟା 9:30 ହେଲାଣି, କହିଲା କାଷ୍ଟାର୍ଡ କେକ୍ କର। ସେ ପିଲାଙ୍କ କଥାରେ କଥା ବୁଝିଲେ। ଏ କାଷ୍ଟାର୍ଡ କେକ୍ କରୁଛି। ରୋଷେଇ ସରିଯାଇଛି, ଏବେ ରାତିରେ କେକ୍ କରିଦେଲେ ସେ ସକାଳେ ଖାଇବ। କାଷ୍ଟାର୍ଡ ଅଳ୍ପ ଅଛି ବୋଲି ମୁଁ ଗୋଟେ ଇଏରେ କରୁଛି, କପ୍ରେ। ଏଇଟା ତ ମୋର କପ୍ ମାପ। ତାପରେ ଏଠି କାଷ୍ଟାର୍ଡ ଢାଳିଦେଲି। ଦେଖନ୍ତୁ, କାଷ୍ଟାର୍ଡ କେତେ ଅଳ୍ପ ଅଛି। ସେ କହୁଛି, ମୁଁ କହିଲି କାଷ୍ଟାର୍ଡ ଆସିଲେ କରିବି ନା, ତେବେ ବି କର କର, ସେଥିପାଇଁ ଅଳ୍ପ ଟିକେ କରିଦେଉଛି। ତାକୁ ଚଲେଇ ନେଉଛି, ଚଲେଇକି ଆଗେ ରଖିଦେବି, ତାପରେ ଯାଇକି କରିବି। ସବୁ ସଜ ନ କରିଦେଲେ ମୁଁ ତ ଭୁଲି ଯାଇ କେଉଁଟା କାହା ପରେ ପକେଇବି କି କ'ଣ କରିବି, ସେଥିପାଇଁ ଆଗେ ଚଲେଇ ନେଉଛି। ଦେଖନ୍ତୁ, ଚଲେଇକି ରଖିଦେଲି। ଦେଖନ୍ତୁ, ପୁରା ଚଲେଇଦେଲି ଭଲ କି। ତାପରେ ଏଇଟା ଥାଉ, ଏଠି ରଖିଦେଲି। ତାପରେ କେକ୍ ଟିନ୍ଟା ମୁଁ ରେଡ଼ି କରିନେଉଛି। ଯାଇଥିଲେ ହଜବେଣ୍ଡ, ଆଣିଛନ୍ତି ଆପି। ଦେଖନ୍ତୁ, ଆପି ପିଇଦେବା ଟିକେ ଟିକେ। କେକ୍ କରୁ କରୁ ଆପି ନିଅନ୍ତୁ। ଆପଣମାନେ ବି ଟିକେ ଆପି ପିଇ ଦିଅନ୍ତୁ। ନେ ଝିଅ ନେ। ଆସନ୍ତୁ, ଆପି ଖାଇବା। ରାତି 9:30ରେ ହଜବେଣ୍ଡ ଆପି ନେଇକି ଆସିଛନ୍ତି। ଆଉ ମୁଁ କହିଥିଲି ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ, ସେଥିପାଇଁ ନେଇକି ଆସିଛନ୍ତି। ମୁଁ ଝିଅକୁ ଖୋଲିକି ଦେଇଦେଲି, ମୁଁ କରିସାରିଲେ ପିଇବି। ନେ ଝିଅ, ସେ ଖୋଲି ଆଜ୍ଞା। ମୁଁ ଏଇଟା ଗ୍ରେଟ୍ କରିନେଉଛି, ଗ୍ରୀସ୍ କରିନେଉଛି। ତେଲ ଟିକେ ପକେଇ ଦେଇଛି, ତାପରେ ଗ୍ରୀସ୍ କରିନେଉଛି। ଆଉ ଏଇଟା ମୋର କେକ୍ ଟିନ୍। ଏଇଟାରେ ମୋର କାହିଁ ଭଲ ବହୁତ ବଢ଼ିଆ କେକ୍ ଉଠେ, ସେଥିପାଇଁ ମୁଁ ଏଇଟାରେ ହିଁ ସବୁବେଳେ କରେ। ଆଉ ବିନା ବଟର ପେପରରେ ହିଁ ମୁଁ କେକ୍ କରେ, ବହୁତ ଭଲ ହୁଏ। ମୋତେ ସେ ବଟର ପେପର କାହିଁ ମୋ ଦ୍ୱାରା କାମକୁ ନୁହଁ, ମୋତେ ଭଲ ଲାଗେନି କାହିଁକି। ଦେଖନ୍ତୁ, ଗ୍ରୀସ୍ କରିଦେଲି। ତାପରେ ଏଠି ମୁଁ ଚାମଚ ମଇଦା ପକେଇଦେବି। ଆଗେ ରେଡ଼ି କରିସାରିକି ତାପରେ କରିବି। ଚାମଚ ମଇଦା ପକେଇଦେଲି। ଦେଖନ୍ତୁ, ଏମିତି ଗୋଟେ ଲେୟର ହେଇଯାଏ ମଇଦାଟା ପକେଇଦେଲେ। ଆଉ ଏଇଟାରେ ଯେମିତି କେକ୍ ଉଠିବ। ଆଉ ଦେଖନ୍ତୁ, କେକ୍ ଟିନ୍କୁ ଗ୍ରୀସ୍ କରିନେଲିଣି। ତେଲ ମୁଁ ଅନୁମାନରେ ନେଇଯାଉଛି, 4ରୁ 5 ଚାମଚ ନେଇଗଲେ ହାଫ୍ କପ୍ ହେଇଯିବ। ଦେଖନ୍ତୁ, ତେଲ ମୁଁ ଅନୁମାନରେ ନେଇଗଲି।
ଏଠି ସୁଗର ପାଉଡ଼ରକୁ ଢାଳିଦେବି। ସୁଗର ପାଉଡ଼ର ମୋ ପାଖରେ ଥିଲା, ଢାଳିଦେଲି। ତାପରେ ଏଠି ମୁଁ ଚଲେଇ ନେଉଛି ଭଲ ଭାବରେ, ଫେଣ୍ଟି ଦେଉଛି ଭଲ କି, କାହିଁକିନା ଗୋଟେ କପ୍ ଅଛି, ଖାଲି କରିଦେଉଛି ଝିଅ କହିଲା ବୋଲି। ଭଲ ଭାବରେ ଚଲେଇ ନେଉଛି। ଝିଅ କହିଲା ବୋଲି କରିବା କଥା, ନହେଲେ ମୁଁ କରିନଥାନ୍ତି। କାଷ୍ଟାର୍ଡ଼ ଆଣିଲେ କରିଥାନ୍ତି ଭାବୁଥିଲି। ଦେଖନ୍ତୁ, ଚିନି ଫେଣ୍ଟି ଆସିଲାଣି। ଏବେ ମୁଁ ଏଠି କ୍ଷୀର ପକେଇ ଦେଉଛି। କ୍ଷୀରଟା ଥଣ୍ଡା ନେବେ, ନହେଲେ କାଷ୍ଟାର୍ଡ଼ ପାଉଡ଼ର ମିଶିଛି, ଲମ୍ସ ହେଇଯିବ, ସେଥିପାଇଁ। ଆଉ କ୍ଷୀର ମୁଁ ଏତିକି ଦେଇଛି, ଆଉ ଯଦି ଦରକାର ହେଲା ମୁଁ ଦେବି। କ୍ଷୀରକୁ ନେଇକି ଏମିତି ଗୋଳେଇ ଦେବେ। ଦେଖନ୍ତୁ, କ୍ଷୀରକୁ ବି ଗୋଳେଇ ଦେଇଛି। ସରି, ମୁଁ ଆକୁ ଏଟା ଫ୍ରି ହିଟ୍ କରିଦିଏ, ଭୁଲି ଯାଇଥିଲି। ଦେଖନ୍ତୁ, ଫ୍ରି ହିଟ୍ କରିଦେଉଛି। କଭର କରିନେଲି, ଫ୍ରି ହିଟ୍ କରିଦେଇଛି। ତାପରେ ଚଲେଇ ନେଉଛି। ଜଳିବାଟା ଦଉଛୁ। ଦେଖନ୍ତୁ, ପକେଇ ଦଉଛି କାଷ୍ଟାର୍ଡ଼ ଆଉ ମଇଦା ଚଲେଇକି ଯେଉଁ ରଖିଥିଲି କାଷ୍ଟାର୍ଡ଼ ମଇଦାକୁ ସେଥିରେ ମୁଁ ଦେଇ ଦଉଛି। ଚଲେଇ ନେଉଛି ଭଲ ଭାବରେ। ଚଲେଇ ସାରିଲା ପରେ ମୁଁ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଦେବି। ଦେଖନ୍ତୁ, ଏଇନା ଗୋଟେ ଡିରେକ୍ସନରେ ଚଲେଇବା ପାଇଁ ପଡ଼ିବ, ନହେଲେ କେକ୍ଟା ଫୁଲିବନି। ଆଉ ଟିକେ କ୍ଷୀର ଦେଇଦେଲି। ଆଉ ଟିକେ କାଷ୍ଟାର୍ଡ଼ ପାଉଡ଼ର ହେଇଥାନ୍ତା ମୋ ମତରେ, ଟିକେ କମିଗଲା ଭଳିଆ ଲାଗୁଛି ମୋତେ। ବେକିଂ ସୋଡ଼ା ହାଫ୍ ଚାମଚ, ବେକିଂ ପାଉଡ଼ର ପୁରା ଗୋଟେ ଚାମଚ ଫୁଲ୍ ନେଇଯାଉଛି। ଦେଖନ୍ତୁ, ପୁରା ଫୁଲ୍ ନେଇଗଲି। ଆଉ ଟିକେ ମୋତେ କମ୍ ଲାଗିଲା, ଟିକେ ନେଇଯାଉଛି। ଦେଖନ୍ତୁ, ବେକିଂ ପାଉଡ଼ର ବେକିଂ ସୋଡ଼ା ପକେଇକି ମୁଁ ଏମିତି ଚଲେଇ ନେଉଛି। କ୍ଷୀର ଟିକେ ଆଉ ଟିକେ ପକେଇଦେଲି। ଗୋଟେ ଡାଇରେକ୍ସନରେ ଚଲେଇବା। ଦେଖନ୍ତୁ, ଆମର କେକ୍ ବେଟର ରେଡ଼ି ହେଇଗଲାଣି। ଦେଖନ୍ତୁ, ଏମିତି ହେବା ଦରକାର। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଗୋଟେ କପ୍ଠୁ କମ୍ କ୍ଷୀର ଲାଗିଲା। ମୁଁ ଏଠି କେକ୍ ଟିନ୍ରେ ଢାଳି ଦେଉଛି। ଦେଖନ୍ତୁ, ଏମିତି ପଡ଼ିବା ଦରକାର ହବ, ଏମିତି ଯେମିତି କେକ୍ ବେଟରଟା ପଡ଼ିବ। ତାପରେ ମୁଁ ଏମିତି ଟିପ୍ କରିନେଉଛି। ଦେଖନ୍ତୁ, ତାପରେ ମୁଁ ଏଠି ଟୁଟି ଫୁଟି ପକେଇ ଦେଉଛି, କାହିଁକିନା ଟୁଟି ଫୁଟି ଭିତରେ ପକେଇଲେ ମୋ ଝିଅ ବେଶୀ ଖାଇବା ପାଇଁ ଭଲ ପାଏନି, ସେଥିପାଇଁ ମୁଁ ଦେଲିନି, ଉପରେ ଖାଲି ପକେଇ ଦେଉଛି। ଏମିତି ଉପରେ ପକେଇକି ମୁଁ ତାକୁ ଟିପ୍ କରିନେବି। ସବୁ ପକେଇଦେଲି। ଆପଣ ଚାହିଁଲେ ଗୋଳେଇ ଦେବେ। ମୋ ଝିଅ ଖାଇବନି ତ ବାହାରିଯିବ, ଭିତରେ ରହିଲେ ବାଛିବ, ଉପରେ ହେଲେ ତାକୁ ମୁଁ ଦେଇଦେବି। ବେଶୀ ଭଲ ପାଇନି, ମୁଁ ଖାଲି ସୁନ୍ଦର ଦେଖାଯିବା ପାଇଁ ଦେଇଛି। ଦେଖନ୍ତୁ, ଆପଣ ଚାହିଁଲେ କାଜୁ ପକେଇ ପାରିବେ, ମୁଁ କିନ୍ତୁ କାଜୁ ପକଉନି।
କାଢ଼ିକି ବସେଇ ଦେଉଛି। ଦେଖନ୍ତୁ, ବସେଇଦେଲି। ତାପରେ ମୁଁ କଭର୍ କରିନେଲି ଆଉ ଲୋ ଫ୍ଲେମ୍ରେ ପୁରା ରଖିଦେଲି। ପ୍ରି ହିଟ୍ କରିଦେଲା ପରେ ଲୋ ଫ୍ଲେମ୍ରେ ମୁଁ ରଖିଦେଇଥିଲି। ଦେଖିବା କେତେ ମିନିଟ୍ ହେଉଛି। ଅଧଘଣ୍ଟେ ପରେ ମୁଁ ଚେକ୍ କରିନେବି। ଚେକ୍ କରିନେବା ହେଇଛି ନା ନାହିଁ। ଅଧଘଣ୍ଟେ ହେଇଗଲାଣି। ଦେଖନ୍ତୁ, ହେଇଗଲାଣି। ଛୁରୀ ପୁରା ସଫା ହିଁ ବାହାରୁଛି। ହେଇଯାଇଛି ପୁରା। ବନ୍ଦ କରିଦେଉଛି, ଗ୍ୟାସ୍ ବନ୍ଦ କରିଦେଲି। ଥାଉ, ଏବେ ଥଣ୍ଡା ହେବା ପାଇଁ ଥାଉ। ତ ମୁଁ କାଟିକି ଚେକ୍ କରିବି। ଦେଖନ୍ତୁ, ଝିଅର କେକ୍କୁ କାଢ଼ୁଛି। ଦେଖନ୍ତୁ, କେତେ ସୁନ୍ଦର କେକ୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି, ସ୍ପଞ୍ଜି ବି ହେଇଛି। ଦେଖି ନଉଟେଇକି ଦେଖିଲୁ ଝିଅ। ଦେଖନ୍ତୁ, ସାଇଡ଼୍ରେ ଦେଖା। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଏବେ ଝିଅ କାଟିକି ବି ଦେଖେଇବ। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। ବହୁତ ସୁନ୍ଦର ହେଇଛି କେକ୍ଟା। ଦେଖନ୍ତୁ, କାଟି ସାରିଲିଣି। ବହୁତ ହିଁ ବଢ଼ିଆ ହେଇଛି, ସ୍ପଞ୍ଜି ହେଇଛି ପୁରା କେକ୍। ଦେଖନ୍ତୁ ପାଖରୁ ପୁରା। ହାଇ, କେକ୍ କରିସାରିଲିଣି ଆଉ କେକ୍ କରିକି ଏଠି ଟିକେ ବସିଯାଇଛି। ବାପା ଖାଇସାରିଲେଣି। ଏବେ ହେଇଗଲାଣି ରାତି 10ଟା ପାଖାପାଖି ହେଲାଣି। ଆଉ ପିଜା ଖାଇଥିଲେ, କାହାକୁ ଭୋକ ହେଇନି। ଆଉ ଦେଖୁଛନ୍ତି ଯେଉଁ ଡାହାଣୀ ସିରିଏଲ୍ ଗୋଟେ ଦିଏ, ସେଇଟା ହିଁ ଦେଖୁଛି ଝିଅ ଆଉ ତା ପାପା ଦେଖୁଛନ୍ତି। ସେଇଟା ହିଁ ଦେଖିବା ପାଇଁ ଭଲ ଲାଗେ ଟିକେ। ଆଉ ସେମାନେ ଦେଖୁଛନ୍ତି, ମୁଁ କହିଲି ତୁମମାନେ ଦେଖୁଥାଉ, ସେଇ ଭିତରେ ମୁଁ ଭିଡ଼ିଓକୁ ଏଣ୍ଡ କରିଦିଏ ଆଉ ଆପଣମାନଙ୍କ ସହ ଟିକେ ଦେଖା କରିଦିଏ, କଥା ହେଇଯାଏ ଆଉ ଗୁଡ଼୍ ନାଇଟ୍ କହିଦିଏ। ସେଇଆ କହିକି ମୁଁ ଏପଟ ଘରକୁ ପଳେଇ ଆସିଛି। ସେମାନେ ସେପଟେ ଘରେ ଟିଭି ଦେଖୁଛନ୍ତି। ଟିଭି ଦେଖି ସାରିଲେ ମୁଁ ଡିନର୍ ବାଢ଼ିଦେବି, ଖାଇବେ। ଆଉ କେକ୍ ତ ହେଇଗଲା, କେତେ ସୁନ୍ଦର ଆପଣଙ୍କୁ ଦେଖିଲି। କେକ୍ ବି ଗୋଟେ ଗୋଟେ ପିସ୍ ଖାଇ ଦେଇଛନ୍ତି। ଆଉ ଭୋକ କେଉଁଠି ହେବ କହିଲେ? ଅସମୟରେ ଯାହା ବି ପେଟରେ ପଡ଼ିଗଲେ ଜମା ଭୋକ ହେବନି। ଆଉ ସେଥିପାଇଁ ଭୋକ ହେଉନି। କେକ୍ଟା ଟେଷ୍ଟ କରିବେ ନା, ଦେଖିଲା ମାନେ ତ ରହିବେନି ପିଲା, ଆଗେ ଟେଷ୍ଟ। ଆଉ ସେ ବାପ ଝିଅ ବି ଟେଷ୍ଟ କଲେ, ମୁଁ ବି ଟେଷ୍ଟ କଲି। ବହୁତ ହିଁ ବଢ଼ିଆ ହେଇଥିଲା, ବହୁତ ସ୍ପଞ୍ଜି ହେଇଥିଲା। ଆଉ କାଷ୍ଟାର୍ଡ଼ ଟିକେ କମିଗଲା ମୁଁ ଭାବୁଥିଲି। ଆଉ କାଷ୍ଟାର୍ଡ଼ ଯେତିକି ଥିଲା ମୁଁ ପକେଇଦେଲି। କାଷ୍ଟାର୍ଡ଼ ଏ ମାସରେ କାହିଁ ଆଣିନି, ଭୁଲି ଯାଇଛି। ଆଉ ଆଣିଲେ ଆଉ ଥରେ ମୁଁ ଭଲ କି କରିବି, ଆପଣମାନଙ୍କ ସହ ସେୟାର କରିବି। ଆଉ ମୁଁ ଯେଉଁ ଟୁଟି ଫୁଟିଟା ପକେଇଲି ଉପରେ, ଆପଣ ଭିତରେ ପକେଇବେ, ବହୁତ ହି ଟେଷ୍ଟି ଲାଗେ। ମୋ ଝିଅ ବୋକା ଖାଇବନି, ଜମା ଖାଇବନି, ବାଛିକି ପକେଇବ। ସେଥିପାଇଁ ଉପରେ ମୁଁ ପକେଇଦିଏ, କାହିଁକିନା ଉପରେ ହିଁ କାଢ଼ିକିନା ଦେଇଦେବ, ଭିତରେ ତ କାଢ଼ି ପାରିବନି ନା, କାଢ଼ିଲେ ସେ ଯେଉଁ କେକ୍ଟା ହିଁ ନଷ୍ଟ ହେଇଯିବ। ସେଥିପାଇଁ ଆଉ ଭିତରେ ତାର ଦେଇନଥିଲି। ଆପଣମାନେ ଭିତରେ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। କାଷ୍ଟାର୍ଡ଼ କେକ୍ ଏତେ ସୁନ୍ଦର ସ୍ପଞ୍ଜି ହେଇଥିଲା, ବିନା ଓଭେନରେ କେତେ ସୁନ୍ଦର କେକ୍ ହେଉଛି, ଆପଣ ବିଶ୍ୱାସ କରିପାରିବେନି। ଦେଖିଲେ କେତେ ସଫ୍ଟ ହେଉଥିଲା, ବହୁତ ହି ଖୁସି ଲାଗେ। ଯେକୌଣସି ଜିନିଷଟା ବହୁତ ଭଲ ହୁଏ, ବହୁତ ଖୁସି ଲାଗେ। ଆଉ କ'ଣ କହିବି ଆପଣମାନଙ୍କୁ, ଆଉ ମୋ ହସକୁ ଆପଣମାନେ ଏତେ ଲାଇକ୍ କରୁଛନ୍ତି, ଏତେ ପସନ୍ଦ କରୁଛନ୍ତି, ଯାଉ ବହୁତ ଭଲ ଲାଗୁଛି ଆପଣମାନଙ୍କ କଥା ଶୁଣିକି। ଯେଉଁ ଏତେ ଋତୁ ଆପଣ କେମିତି ହସି ପାରୁଛନ୍ତି ସବୁବେଳେ, ଆଉ ଏତେ ହସୁଛନ୍ତି ଆପଣ ମୋତେ ନା ଆପଣଙ୍କୁ ଦେଖିଲେ ଆମକୁ ଏନର୍ଜି ମିଳୁଛି, ମୋ ହସରୁ ଆପଣମାନଙ୍କୁ ଏନର୍ଜି ମିଳୁଛି, ତ ଶୁଣିକି ବହୁତ ଖୁସି ଲାଗିଲା। ଯାଉ ଆପଣ ମାନେ ମୋ ହସକୁ ଏତେ ମାତ୍ରାରେ ଭଲ ପାଉଛନ୍ତି, ଆଉ ତାହେଲେ ମୁଁ କହିପାରୁନି କେତେ ଖୁସି ଲାଗେ ଯେ ଜଣେ କହିଲେ ଆପଣଙ୍କ ହସଟା ଏତେ ମ୍ୟାଡ଼ାମ୍ ଭଲ ଲାଗୁଛି, ଆପଣଙ୍କ ହସରୁ ଆମକୁ ଏନର୍ଜି ମିଳିଯାଉଛି, ତ ସେଥିପାଇଁ thank you so much. ଆଉ ମୁଁ ଏମିତି ସବୁବେଳେ ହସୁଥିବି ଆପଣମାନଙ୍କ ପାଇଁ, ଆଉ ଯେତେ ମନ ଦୁଃଖରେ ଥିଲେ ବି ମୁଁ ଭିଡ଼ିଓ କଲାବେଳେ ଆପଣମାନଙ୍କ ପାଖରେ ହସୁଥିବି। ଆଉ ମୋ ହସ ଏତେ ଭଲ ଲାଗେ ମାନେ ତ ନିହାତି ହସିବି ନା। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବିନି, ରହୁଛି। ଆଉ ଏବେ ରାତି ହେଇଗଲାଣି, ବାପ ଝିଅକୁ ଖାଇବା ପାଇଁ ଦେଇଦେବି। ଆଉ ରହୁଛି, ନମସ୍କାର। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ ନିଶ୍ଚୟ କରନ୍ତୁ, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଆଉ କମେଣ୍ଟ ତ ବହୁତ ଭଲ ଭଲ ଲେଖୁଛନ୍ତି, କମେଣ୍ଟ ବି ବହୁତ ଭଲରେ ଲେଖନ୍ତୁ। କ'ଣ ଲାଗିଲା ମୋ ରେସିପି, କେମିତି କ'ଣ ହେଇଛି ନିଶ୍ଚିତ ଜଣେଇବେ। ଆଉ ରହୁଛି, ନମସ୍କାର, good night, take care, bye.